କଣ କରିବି, କଣ କରିବି ମୁଁ? ଏ ଛୁଆକୁ ମୁଁ କେମିତି ବୁଝେଇବି? ମାମା, ମାମା,
ମୋ ଛୁଆର କାନ୍ଦ ବନ୍ଦ କରିଦେଲ ପ୍ରିୟଙ୍କା।
ମୁଁ କଣ କରିବି, କଣ କରିବି ମୁଁ?
ଦେଖ, ମୋ ଛୁଆର କାନ୍ଦ ବନ୍ଦ କଲା। କଣ ଖାଇବାକୁ ଦେଲୁ ଏମିତି ମୋ ଛୁଆର କାନ୍ଦ ବନ୍ଦ ହେଇଗଲା?
ନାଇଁ, ମାନେ ମୁଁ
ଆଲୋ, ମୂଳରୁ ତୁ ତ ବାହା ହେଇନୁ।
ଚୁପ୍! ମୁଁ କଣ ସେ କଥା ଜାଣିନି କି? ଛୁଆଟା ଯେମିତି କାନ୍ଦୁଥିଲା, ମୁଁ ଆଉ କଣ କରିଥାନ୍ତି? ସେଇଥିପାଇଁ ମୁଁ
ଆଲୋ, କାନ୍ଦୁଛି। ଆରେ, ଟିକେ କାନ୍ଦ ତାର ବନ୍ଦ କରିଦେ।
ମୁଁ କେମିତି ବନ୍ଦ କରିବି?
ଆଲୋ, ଆଗରୁ ଯାହା ଦଉଥିଲୁ, ଏବେ ତାକୁ ଟିକେ ଦେଇ କାନ୍ଦ ତାର ବନ୍ଦ କରେ।
ଧର ତୋ ଛୁଆକୁ, ମୁଁ ଏବେ ଚାଲିଲି।
ଏ ଧନ, ଆଉ ତୁ କାନ୍ଦ ନା।
କନ୍ଦେନାରେ କନ୍ଦେନାରେ ବାଇଆ ମନ, କନ୍ଦେନାରେ କନ୍ଦେନାରେ ବାଇଆ ମନ, କନ୍ଦେନାରେ କନ୍ଦେନାରେ ବାଇଆ ମନ, କନ୍ଦେନାରେ କନ୍ଦେନାରେ ବାଇଆ ମନ, କନ୍ଦେନାରେ ବାଇଆ ମନ, କନ୍ଦେନାରେ କନ୍ଦେନାରେ ବାଇଆ ମନ। ଓ ଓ ଓ ଓ।
ଆଜି ମୋ ଝିଅ କଥା ଭାରି ମନେ ପଡୁଛି। 12-13 ବର୍ଷର ହେଇଯିବଣି ସିଏ। କେମିତି ଥିବ, କ'ଣ କରୁଥିବ, ସେ ବିଷୟରେ ମୁଁ କିଛି ବି ଜାଣିନି। 2-3 ବର୍ଷର ହେଇଥିଲା, ମୁଁ ତା ସହିତ ଫୋନରେ କଥା ହେଇଥିଲି, ସେ କଥା ବି ତାର ମନେ ନଥିବ। ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ନାଇଁ, ମୁଁ ମୋ ଝିଅ ପାଖକୁ ପଳେଇବି। ହଁ, ମୁଁ ଆଜିରେ ମୋ ଝିଅ ପାଖକୁ ପଳେଇବି, ପଳେଇବି ମୋ ଝିଅ ପାଖକୁ।
बना बेगम, उधर क्यों जा रही हो? इधर आओ, मेरे पास आओ, आओ। ଡର ମତ, ଡର ମତ। ତମେ ତ ଜାଣିଛ, ରାଗିଗଲେ ମୁଁ ସ୍ଥାନ କାଳ ପାତ୍ର କୋଉଟା ଠିକ କୋଉଟା ଭୁଲ କିଛି ବୁଝିପାରେନି। କଣ ନାଇଁ କଣ କରିବ ସେ। କାହିଁକି ମତେ ରଗାଉଛ? ହେଇ, ଆସ ଆସ। ତମେ ମୋ ସ୍ତ୍ରୀ ଟି? ମୋ ସ୍ତ୍ରୀ ହେଇ ସ୍ୱାମୀ କଥା ନ ମାନିବାଟା କଣ ଠିକ?
ମୁଁ ତ ତମର ସବୁ କଥା ମାନିଛି, ଆଉ କୋଉ କଥା ବାକି ଅଛି ଯେ ମୁଁ ତମ କଥା ମାନିନି?
କଣଟେ ମାନିଛ? ହଁ? ଆଜି ପର୍ଯ୍ୟନ୍ତ ଟେନସନ ଦେଇଛ, ଘୁଷା ଦିଲେଇଛ। ଆରେ ବାବା, ତମକୁ ବାର ବାର ବୁଝାଇଲି, ଯୋ ଦେଶେ ଯାଇ ସେ ଫଲ ଖାଇ। କଣ କହିଲି? ଯୋ ଦେଶେ ଯାଇ ସେ ଫଲ ଖାଇ। ମୁଁ କହିବାର କଥା, ତମେ ହିନ୍ଦୁ ଘରର ଝିଅ ଥିଲ, ହିନ୍ଦୁ ରୀତି ନୀତି ନିୟମ ମାନି ଚଲୁଥିଲ, ଠିକ ଅଛି, ମୋର କିଛି କହିବାର ନାହିଁ। ବର୍ତ୍ତମାନ ତମେ ମୁସଲମାନ ଘରର ବୋହୂ, ନିଜକୁ ବଦଳାଇବ ନା ଆଉ ଆଉ ଆଉ?
କଣ ଆଉ ବାକି ଅଛି ଯେ ମୁଁ ବଦଳେଇବି? ଠାକୁର ପୂଜା କରୁଥିଲି, ସେଇଟା ବି ମନା କଲ।
ମୋ କଥା ମାନି ତମେ ଠାକୁର ପୂଜା ବନ୍ଦ କଲ? ନାଇଁ ନାଇଁ, ମୋ କଥା ମାନି ତମେ ଠାକୁର ପୂଜା କଲ ନାଇଁ। ତମର ସେ ଜଗନ୍ନାଥ ମୂର୍ତ୍ତିକୁ ବାହାରି ନେଇ ଫିଙ୍ଗିଲି, ତାପରେ ଯାଇ ତମେ ପୂଜା ବନ୍ଦ କଲ।
କୋରାନ ପଢିବା ପାଇଁ କହିଲ, କୋରାନ ପଢିଲି। ନମାଜ କରିବା ପାଇଁ କହିଲ, ନମାଜ ବି କଲି।
ମୋ କଥା ମାନି ତମେ ନମାଜ ପଢିଲ?
ପଢିଛି ମୁଁ।
ମୋ କଥା ମାନି ତମେ ନମାଜ ପଢିଲ?
ହଁ, ଠିକ ଠିକରେ ସବୁ ପଢିଛି।
ମୋ କସମ ଖାଇକର ବୋଲ, କସମ ଖାଇକର ବୋଲ।
ସତ କହୁଛି, ମୁଁ ଠିକ ଠିକରେ ପଢିଛି।
ନାଇଁ ବାବା, ଗୋଟିଏ ରୁମ୍ ଭିତରେ 4 ଦିନ ଅଖିଆ ଅପିଆ କରି ମୁଁ କେତେ ଯେ କଷ୍ଟ କରି ଗୋରୁ ଗାଈ ଭଳିଆ ପିଟିଲି, ତାପରେ ଯାଇ ତମେ ନମାଜ ପଢିଲ।
ମତେ ଆଉ ମାରନି ଅପି, ମୁଁ ମରିଯିବି। ମତେ ଆଉ ମାରନି ଅପି, ମୁଁ ମରିଯିବି, ମରିଯିବି ମୁଁ। ଦେଖ, ତମେ ମତେ ସୋମବାର ଗୁରୁବାର ମୁଁ ଓଷା କରୁଥିଲି, ତମେ ଆମିଷ ଖାଇବାକୁ କହିଲ, ମୁଁ ଆମିଷ ଖାଇଲି।
ବେଠ ବେଠ। ମୋ କଥା ମାନି ତମେ ଗୁରୁବାର ଆମିଷ ଖାଇଲ?
ମୁଁ ଆମିଷ ଖାଇଛି।
ଝୁଟ ମତ ବୋଲ।
ମୁଁ ସତ କହୁଛି, ମୁଁ ସେଦିନ ଆମିଷ ଖାଇଛି।
ନାଇଁ ବାବା, ଝୁଟ ମତ ବୋଲ। ଖାଇଛ? ନାଇଁ ବାବା, ମୁଁ ପ୍ରଥମେ ତମର ଏ ବାଁ ହାତଟାକୁ ମୋଡ଼ିକି ଖାଲି, ତାପରେ ଯାଇ ମୋ କଥା ମାନି। ଖାଲି ମୋ କଥା ମାନିଲୁ?
ଆଉ କୋଉ କଥା ବାକି ଅଛି ଯେ ମୁଁ ତମ କଥା ମାନିଥାନ୍ତି? ତମେ ଯାହା କହିଲ ମୁଁ ତ ସବୁ ମାନିଲି, ଆଉ କଣ ବାକି ଅଛି ଯେ ମାନିବି?
ରୋନା ବନ୍ଦ କର, ଉଠ, ଉଠ। ଏଇ, ତମେ କାନ୍ଦିଲେ ମତେ କଣ ଭଲ ଲାଗୁଛି? ସେଦିନ ମୋ କଥା ମାନିଲନି, ଗରମ ଚା ଗୁଡାକ ଉପରକୁ ଫିଙ୍ଗିଦେଲି, ଦେହ ସାରା ଫୋଟକା ହେଇଗଲା। ଦେଖି ସେ ଦାଗ ଗୁଡାକ। ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ମୁଁ ତମ ଦେଖି ଦାଗ ଦେଖିବିନି ତ କିଏ ଦେଖିବ? ହଁ? ଠିକ ଅଛି ବାବା, ସେ ଦାଗ ପରେ ଦେଖିବା, ମତେ ପରେ ଦେଖାଇବ। ଏବେ ଆସ ଆସ ଆସ, ଧର ମତେ, ଆସ, ଆଉ ଆଉ ଆଉ।
ଭାବନା ବେଗମ, ତମେ ତ ଜାଣିଛ, ଏତେ ପାଠ ସାଠ ପଢ଼ିଲି, ଚାକିରି ବାକିରି କିଛି ହେଲାନି। ତେଣୁ ମୁଁ ଆଜି ଭାବିଛି, ଆଜିଠୁ ମୁଁ ବସିକି ଖାଇବି, ତମେ ଖାଟିବ।
ମାନେ?
ଜାଗିରି ମିଆଁ ପାଖକୁ ଯାଇଥିଲେ, ଆଉ ସେ ବି ତମକୁ ଦେଖିଛି, ଠିକ ସେ ଜାଣିଛି, ଆଉ କହିଛି ତା ହୋଟେଲକୁ ଗୋଟେ ରାତି ଯିବ, 30,000 ଟଙ୍କା ଦବ।
ତା ମାନେ?
ଟେନସନ କାହିଁକ? ଆରେ ବାବୁ, ଜାଗିରି ମିଆଁର ଫାଇଭ ଷ୍ଟାର ହୋଟେଲ ଅଛି, ସେଠି ଟିଭି ଲାଗିଛି, ଏସି ଲାଗିଛି, ଘୁଡ଼ା ଘୁଡ଼ିକି ହେଇକି ଶୋଇବ, ଟିଭି ଦେଖିବ, ଆଉ ବରାତ କରିକି ଯାହା ଲୁଡ଼ା ପେଟ ଭରିକି ଖାଇବ। ଖାଲି ଗୋଟିଏ ରାତିକୁ ଚାରିଟା ପୁରୁଷକୁ ଦେହ ଦାନ କରିବାକୁ ହବ।
ହାପି!
ଅପେକ୍ଷା! ଏ ପଠାନର ମୁଡ୍ ଭଲ ଥିଲେ ଜେଣ୍ଟଲମ୍ୟାନ, ଆଉ ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ।
ତମେ ସ୍ୱାମୀ ନା ଗୋଟେ କଂସେଇ? ଆରେ, ସ୍ୱାମୀ ହେଇ ପର ପୁରୁଷ ପାଖରେ ଇଜ୍ଜତ ବିକ୍ରି କରିବା ପାଇଁ କହୁଛ? ଏମିତି କଥା କହିବା ପାଇଁ ଖରାପ ଲାଗୁନି?
କିଏ ଅଛି ଲୋ ମୋର? କିଏ ଅଛି ମୋର? ତୁ ତ ମୋର ଗୋଟିଏ ବୋଲି ବ୍ୟୁଟିଫୁଲ ୱାଇଫ। ହଁ, ଆଉ ଯଦି ତୋ ଭଳି ମୋର ଚାରି ଛଅଟା ମାଇକିନା ଥାନ୍ତା, ମୁଁ ତୋତେ ହୋଟେଲକୁ ପଠାଇବା ପାଇଁ କେବେ ବାଧ୍ୟ କରିନଥାନ୍ତି। ମୁଁ ଯଦି
ଟଙ୍କା ପାଇଁ ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଭଡ଼ା ଲଗାଏ, ସେ ସ୍ୱାମୀକୁ ସ୍ୱାମୀ ବୋଲି କୁହାଯାଏନି, ତାକୁ ଭଡୁଆ ବୋଲି କୁହାଯାଏ।
ଏ ଶାଳୀ, ତୋତେ ମେଡିକାଲ ନୁହଁ, ସିଧା ପୋଷ୍ଟମର୍ଟମ ରୁମକୁ ପଠେଇଦେବି।
ମାରିବ ତ? ମାରିବ ତ ମତେ? ମାରିବ ତ? ତାହେଲେ ମାର, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ଶେଷ କରିଦିଅ ମତେ। ହେଲେ ଏମିତି ପାପ ମୁଁ ଜମା ବି କରିପାରିବିନି, ଜମା ବି ନୁହଁ।
ପାପ? ଆଲୋ, କୋଉଟା ପାପ? ଦେହ ଦାନ ମହାପୁଣ୍ୟ। ତା ଛଡ଼ା ମୁଁ ତୋ ସ୍ୱାମୀ, ତୋତେ ମୁଁ ପରମିଶନ ଦଉଛି, ଓ ଭାଇ କୋଠିକୁ ଯିବୁ, ଦେହ ବେପାର କରିବୁ।
ଏମିତିରେ ବି ମୁଁ କମ ଭୁଲ କରିନି। ବ୍ରାହ୍ମଣ ଘରର ଝିଅ ହେଇ ନିଜ ଧର୍ମ କର୍ମକୁ ଭୁଲି ଯାଇଛି, ନିଜ ଜାତି ପରମ୍ପରାକୁ ଭୁଲି ଯାଇଛି। ନ ତମକୁ ପଛେ ମୁଁ ଛାଡ଼ି ଦେଇପାରେ, ଏ ଘର ଛାଡ଼ି ଚାଲି ଯାଇପାରେ, ହେଲେ ମୁଁ ମୋ ଧର୍ମକୁ ଭୁଲି ପାରିବିନି କି ସେମିତି ପାପ ମୁଁ କରିପାରିବିନି, କରିପାରିବିନି ମୁଁ।
ଶାଳୀ, ଚାଲି ଯାଉଛୁ କୁଆଡ଼େ? ଆବେ ହେଇ, ତୋତେ ଦେଖେଇ ଜାଗିରି ମିଆଁ ପାଖରୁ ମୁଁ 1 ଲାଖ ଟଙ୍କା ଆଣିଛି, ସେଇଟା କଣ ତୋ ବୋପା ଶୁଝିବ?
ଏଇ, ହାପି ମିଆଁ, ମତେ ଯାହା କହିବୁ କହ, ହେଲେ ମୋ ବାପା ନା ଜମା ବି ଧରନା, ଜମା ଧରନା ତୁ।
ଧରିଲେ କଣ କରିବୁ? ମାରିବୁ? ଏ ହାପି ଖାନକୁ ମାରିବୁ? ଆବେ ମାର ବେ, ମାର। ଶାଲି, 12 ବରଷ ହେଲା ଖାଇକି ବସିଛୁ, ସେଇଟା କଣ ତୋ ବୋପା ତୋତେ ଦଉଛି?
ଏ ହାପି ମିଆଁ, ମୋ ବାପା କଣ କହିଥିଲା ତୋତେ ଭଲ ପାଇବ? ଏ ହାପି ମିଆଁ, ମୋ ବାପା କଣ କହିଥିଲା ତୋତେ ବାହା ହବା? ଏ ହାପି ମିଆଁ, ମୋ ବାପା କଣ କହିଥିଲା ମତେ ବାହା ହେଇ ଏମିତି ମାରି ମାରି ରକ୍ତାକ୍ତ କରିଦବା?
ସାରା ଆଜି ପର୍ଯ୍ୟନ୍ତ ଏ ହାପି ପଠାନ ଗାଲରେ କିଏ ଚାପଡ଼ ମାରି ନଥିଲା। ଶଳା, ତୁ ଆଜି ଫାର୍ଷ୍ଟ ଟାଇମ ମତେ ମାରିଲୁ।
ହାପି, ମୋର ଭୁଲ ହେଇଗଲା ହାପି।
ନାଇଁ, ମତେ କିଛି କହୁନା। ଭଲେ ଶଳା, ମୁଁ ଏବେ ଚିନ୍ତା କରୁଛି, ମୁଁ ତୋତେ ଇଧର आओ, ଇଧର आओ।
ମୁଁ ଭାବୁଛି ତୋତେ ଆଜି କୋଉ ଷ୍ଟାଇଲରେ।
ଆବେ ହାପି, ଇଏ ତ ତୋ ସ୍ତ୍ରୀଟି, ଆବେ ତାକୁ କାହିଁକି ଏମିତି ମାରୁଛୁ?
ଜାଣିছে ମାରିଦେବି ଶାଲି।
ଏ ର ର ର ର ର ର। ଆବେ ହାପି, ଏ ଭାବନା ମରିଗଲେ ମୁଁ ଶଳାଟା ଭାବନା ଭୂତ ହେଇଯିବି ବେ। ଆଉ ଶୁଣ, ମୋ ଅତୃପ୍ତ ଆତ୍ମାଟା ସାରା ଜୀବନ ଚାରିପଟେ ଘୁରି ହେଇ ବୁଲିବ।
ହେଲେ ତାହେଲେ ତମେ ଭାବନାକୁ ସାଦି କରିବାକୁ ଚାହୁଁଥିଲ ନା?
ଆବେ ମୁଁ ଯଦି ଭାବନାକୁ ବାହା ହେବି, ଆଉ କଣ ତୁ ଓଥ ହେଇ ବୁଲିବୁ? ହେଁ, ଅଧର ହେଇ ବୁଲିବୁ? ଶୁଣ, ଆଜି କି 12 ବର୍ଷ ତଳେ ଏ ଭାବନାକୁ ମୁଁ ବାହା ହବା ପାଇଁ ଚାହୁଁଥିଲେ, ହେଲେ କଣ କରିବି କହ? ଟେଣ୍ଟ ବାଲାକୁ, ବାଜା ବାଲାକୁ, ଡିଜେ ବାଲାକୁ, ଏମିତି କି ମୁଁ ସୁନା ଦୋକାନରେ ମଙ୍ଗଳସୂତ୍ର ପାଇଁ ବି ଅର୍ଡର ଦେଇଥିଲି, ସବୁ ଶଳା ଖାଇଗଲେ।
ଖାଇଗଲେ?
ହଁ, ସବୁ ଖାଇଗଲେ।
ହେଲେ ଆଜି ତ ଭାବନା ସତ ହବ।
କେମିତି?
ଆଜି ମୋ ଘରେ ମୋ ବେଡରେ ମୋ ସ୍ତ୍ରୀ ସହିତ ତୋର ବାସର ରାତି ହବ।
ଭାବ ଭାବ, ଏ ହାପି, ଏ ଭାବ, ଇଏ ବୋପାଲୋ, ମା ଦଣ୍ଡକାଳୀ ଭଳିଆ ଆଖି କରିଛି, ମୁଁ ଡରିଗଲି ଲୋ।
ପ୍ରତିବ୍ରତା ସ୍ତ୍ରୀ ଶାଲି ହିନ୍ଦୁ ଶାସ୍ତ୍ର ଦେଖଉଛି, ହିନ୍ଦୁ ଶାସ୍ତ୍ର ବୁଝଉଛି।
ଆବେ ହାପି, ଆବେ ତୋ ମାଇକିନା ଏଯାଇ ମୁସଲମାନ ହେଇନି, ତୁ ତାକୁ ଦିଟା ବିରିୟାନୀ ଚଖେଇନୁ?
କେମିତି ଚଖେଇବି? କେତେବେଳେ ଚଖେଇବି?
ମୁଁ ବିରିୟାନୀ ଖାଇବିନି, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
କୁଆଡ଼େ ଚାଲି ଯାଉଥିଲ ଏବେ? ହେଲେ ଆଜି ସେଇଆ ହବ।
ନାଇଁ।
ଶୁଣ,
ଖାଲି ତମେ ମତେ ଟିକେ ହେଲ୍ପ କରିବ।
ନାଇଁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେ ବିରିୟାନୀ ଖାଇବିନି, ଖାଇବିନି ବା।
ହେଲ୍ପ କରି ମାନେ ପୁରା 100। ଏ ବାବା ରେ ବାବା, ଭାବ ବୁଝିଲ ହାପି, ଇଏ ମରିଗଲେ ତ ବିରିୟାନୀ ଖାଇପାରିବନି, କହୁ ବଞ୍ଚିଲେ ବି ଖାଇପାରିବ। ତମେ ଗୋଟେ କାମ କରିବ, ମୁଁ ତମଠୁ ଛୋଟ, ମୋ କଥା ରଖିବ ତ? ଏ ଶାଲିଟାକୁ ଏ ପୁଲିସ ବାଡ଼ିରେ ବାଡେଇ ବାଡେଇ ଦରମରା କରିଦିଅ।
ଓ ଶାଲି, ଗୋମାଂସ ଖାଇବୁ ନା ନାଇଁ? ଗୋମାଂସ ବିରିୟାନୀ ଆଣିଛି।
ନା, ମୁଁ ଖାଇବିନି। ମତେ ମାରୁ ମାରୁ ମାରିଦେଲେ ବି ମୁଁ ଗୋମାଂସ ଖାଇବିନି, ଖାଇବିନି, ଖାଇବିନି।
ମାରୁ ମାରୁ ମାରିଦିଅ।
ଭାବନା,
ଏଇଟା କିଛି କରେଇ ଦବନି, ଠିକ ଟାଇମକୁ ଚାଲି ଆଇଲ। ଛି ଛି ଛି।
ମତେ ଏଠୁ ନେଇଯାଅ ଭାଉଜ, ତମେ ମତେ ଏଠୁ ନେଇଯାଅ।
ଏ କଣ ହେଇଛି ଭାବନା? ଆରେ କୁହ, କଣ ହେଇଛି ତମର?
ତମେ ଯେତେ ଶୀଘ୍ର ପାରୁଛ ମତେ ଏଠୁ ନେଇଯାଅ ଭାଉଜ, ତା ନହେଲେ ଏମାନେ ମତେ ମାରିଦେବେ ଭାଉଜ।
ମାରିଦେବେ? କିନ୍ତୁ କାହିଁକି ଏମାନେ ତମକୁ ମାରିଦେବେ? ତମେ ଏମାନଙ୍କର କିଏ ଦୋଷ କରିଛ?
ପଚାର, ପଚାର, ତମ ନଣନ୍ଦକୁ ପଚାର।
ସେଇ କଥାଟା ମୁଁ ତମକୁ ପଚାରୁଛି ହାପି, କାହିଁକି ତମେ ଏମିତି ନିର୍ଦ୍ଦୟ ଭାବରେ ଭାବନାକୁ ମାରୁଛ? ଆରେ ସେ ପରା ତମ ସ୍ତ୍ରୀ, ତମେ ପରା ତମ ସ୍ୱାମୀ।
ସିଏ କି ମୋ ସ୍ତ୍ରୀ? ଆରେ ସିଏ ମୋ ସ୍ତ୍ରୀ ହେଇଥିଲେ କଣ ମୋ କଥାକୁ ଅମାନ୍ୟ କରିଥାନ୍ତା?
ସେ ତମର ଏମିତି କୋଉ କଥାକୁ ଅମାନ୍ୟ କଲେ?
ସବୁ କଥାକୁ ଅମାନ୍ୟ କରିଛି।
କୋଉ କଥାକୁ ସିଏ ତମର ଏମିତି ଅମାନ୍ୟ କଲେ?
ଏଇ!
ଆରେ ଯୋଉଥିପାଇଁ କି ତମର ପାଇଁ ଘର ଦ୍ୱାର, ବାପ ଭାଇ, ଏମିତିକି ନିଜ ଜାତି ଗୋତ୍ରକୁ ପାଦରେ ଆଡ଼େଇ ଦେଇ ତମ ପାଖକୁ ଚାଲି ଆସିଲେ। ହେଲେ ଆଜି ସିଏ ଏମିତି କୋଉ ଭୁଲଟା କରିଦେଲେ ଯେ ତମେ ତାକୁ ଏମିତି ଗୋରୁ ଗାଈଙ୍କୁ ପିଟିଲା ଭଳି ପିଟୁଛ?
ଶୁଣ ଭାଉଜ, ଭାବନା ତା ସ୍ୱାମୀ କଥା ନ ମାନି ଗୋମାଂସ ଖାଉନି।
ସନ୍ଦୀପ, କଣ କହିଲ ତମେ?
ହଁ, ଗୋମାଂସ ଖାଉନି।
କଣ କହିଲ ତମେ?
ଶୁଭୁନି କି?
ଛି ଛି ଛି, ତମେ ଜଣେ ହିନ୍ଦୁ ହେଇ ଏମିତି ପାପ କଥା ଗୁଡାକ ତୁଣ୍ଡରେ ଧରି ପାରୁଛ କେମିତି?
ହଁ, ଚୁପ୍! ହୟ ଭାଉଜ, ଆଉ ତମ ନଣନ୍ଦ କୋଉ ପୁଣ୍ୟ କାମଟା କରି ପକେଇଛି? ନାଇଁ ନାଇଁ, ବ୍ରାହ୍ମଣ ଘରର ଝିଅ ହେଇ କୋରାନ ପଢୁଛି, ନମାଜ ବି ପଢୁଛି, ସେ ଧର୍ମ କରୁଛି।
କୋରାନ ନମାଜ ପଢୁଛନ୍ତି ବୋଲେ ତା ବୋଲେ ସେ ଗୋ ମାଂସ ଖାଇବେ?
ହଁ, ଖାଇବେ।
କଣ ହେଲା?
ହୁଁ ହୁଁ
ଗୋ ମାଂସ ଖାଇବେ? ତାଙ୍କ ନାଁଟା ସିଏ ପରିବର୍ତ୍ତନ କରିଦେଇଛନ୍ତି କେବଳ ଏଇଥିପାଇଁ ଯେ ତାଙ୍କ ସ୍ୱାମୀକୁ ସମ୍ମାନ ଦବା ପାଇଁ।
ଆଉ ନ ହଁ,
ଏଇ! ଯଦି ସ୍ୱାମୀକୁ ସମ୍ମାନ ଦେବାକୁ କରିଛି, ଏପର୍ଯ୍ୟନ୍ତ ମୋ ଘରେ ଗୋମାଂସ ବିରିୟାନୀ ଖାଉନି କାହିଁକି?
ହାପି,
ଆଣ୍ଟା କରିବା ନାଇଁ ଶଳା।
ହାପି, ତମେ ମଣିଷ ନା ଗୋଟାଏ ପଶୁ? ସ୍ୱାମୀ ନା ଗୋଟାଏ ଜାନୁଆର? ଛି ଛି ଛି, ଶେଷରେ ନିଜ ସ୍ତ୍ରୀକୁ ତମେ। ଚାଲ, ଯେତେ ଶୀଘ୍ର ପାରୁଛ ଆମେ ଏ ଜାଗା ଛାଡି ଚାଲିଯାବା। ଆରେ ଯୋଉଠି ଧର୍ମ କହିଲେ ଏମାନେ ଖାଦ୍ୟକୁ ବୁଝନ୍ତି, ସେଭଳି ଅମଣିଷ ପଶୁ ପାଖରେ ରହିବା କିଛି ଦରକାର ନାହିଁ। ଚାଲ ଭାବନା, ଚାଲ।
ଏଇ! ସେଇଠି ଠିଆ ହୋ। ଏ ଭାବନାକୁ ସାଧି କରି ମୋ ଜୀବନରେ ମୁଁ ଅନେକ କିଛି ହରେଇଛି, ଆଉ ସେସବୁର ସୁଧ ମୂଳ ସହ ଆଦାୟ କଲା ପର୍ଯ୍ୟନ୍ତ ଭାବନା ମୋ ସାକ୍ଷୀ ସାମ୍ନାରେ ରହିବ।
ତମେ ଜାଣିଛ ଭାଉଜ, ହାପି ମତେ କଣ କହୁଛନ୍ତି? କାହାଠାରୁ ସିଏ ଲକ୍ଷେ ଟଙ୍କା ଆଣିଛନ୍ତି, ଆଉ ସେ ଟଙ୍କା ପାଇଁ ସିଏ ମତେ କହୁଛନ୍ତି
ଜାଗିର ମିଆଁ ପାଖକୁ ଯିବାକୁ ହବ, ଟଙ୍କା ସୁଝିବ।
ଆଉ ସେ ଟଙ୍କା ପାଇଁ ସେ ମତେ କହୁଛନ୍ତି।
ଜାଗିର ମିଆଁ ହୋଟେଲକୁ ଯିବ
ହୋଟେଲକୁ? କିନ୍ତୁ କାହିଁକି?
ଦେହ ଦାନ କରିବାକୁ। ଏ ପଠାନର ମୁଡ ଭଲ ଥିଲେ ଜେଣ୍ଟଲମ୍ୟାନ, ଆଉ ମୁଡ ଖରାପ ହେଲେ ଡେଞ୍ଜର ମ୍ୟାନ, ଚାନ୍ସେ ମାରିଦେବି।
ଆଉ ଯଦି ଭାବନା ତମ କଥା ନ ରଖନ୍ତେ?
ନ ରଖିଲେ କଣ ହବ ଜାଣିଛ? ଭାବନା ବିଧବା ଚିକଣିଆ ଭାଉଜର ଏଠି ବ୍ଲୁ ଫିଲ୍ମ ସୁଟିଂ ହବ।
ସନ୍ଦୀପ,
ଆବେ ହାପି, ଶୁଣ ଶୁଣ, ବ୍ଲୁ ଫିଲ୍ମ କରିବ କିଏ ଆଉ ସୁଟିଂ କରିବ କିଏ? ତୁ ଗୋଟେ କାମ କର, ମୋବାଇଲ ଧର, ସୁଟିଂ କର। ଆସ ଭାଉଜ ଆସ, ଆସ ଭାଉଜ ଆସ, ପାଖରେ ଟିକେ ବସ।
ଏ ଦେଖ, ଏ କଥା କଥା
ଆସ ଭାଉଜ ଆସ, ପାଖରେ ଟିକେ ବସ, ପାଖରେ ନ ବସିଲେ ଚାଲେ।
ନାଇଁ ସନ୍ଦୀପ, ମୋ ଭାଉଜଙ୍କୁ ଛାଡ଼ିଦିଅ ସନ୍ଦୀପ, ମୁଁ ତମ ହାତ ଯୋଡୁଛି, ମୋ ଭାଉଜଙ୍କର କିଛି ବି
ଭାବନା, ମୁଁ ତମ ଗୋଡ ତଳେ। ଏଇଟା ହଉଛି ଆମ କେସ୍, ଏଥିରେ ତମେ ଜମା ମୁଣ୍ଡ ଖର୍ଚ୍ଚ କର। ଏ ଭାବ, ତମେ ଗଲ ଗଲ ଗଲ, ଉଠ ଉଠ।
ନା, ଆରେ ତମେ ପାଠ ସାଠ ପଢିଛ, ଏମିତି ଛୋଟ ଛୁଆ ଭଳିଆ ହେଲେ ହବ? ଏଇଟା ମୋ କେସ୍, ତମେ ତମ କାମ କର। ଭାଉଜ, ଆସୁନ, ବ୍ଲୁ ଫିଲ୍ମ ଟିକେ ସୁଟିଂ କରିବା।
ମୁଁ ତମକୁ ହାତ
ଆରେ ଆମେ ପରା ତମ ସେଇ ଟୋକା, ତମେ ଯୋଉ ପିଟିଥିଲ ମୁଁ ସେଇ ଟୋକା। ମନେ ଅଛି ତ? ଆସ ଆସ ଭାଉଜ, ଆସ ଆସ।
ମୁଁ ତମମାନଙ୍କ କଥାରେ ରାଜି। ମୁଁ ଗୋମାଂସ ଖାଇନି।
الله أكبر، الله أكبر، بسم الله إلا الله، محمد رسول الله.
ଭାବନା ବେଗମ, ମୁଁ ମସଜିଦ ଯାଉଛି, ଆସିଲା ବେଳକୁ ରେଡି ହେଇଯାଇଥିବ ଜାଗିର ମିଆର ହୋଟେଲକୁ ଯିବା ପାଇଁ। ଆଉ କଥାରୁ ଯଦି ଏପଟ ସେପଟ ହୁଏ, ଶାଳୀକୁ ଜାନସେ ମାରିଦେବି। ଆସୁଛି।
ଏ ଭାବ, ମନେ ପଡୁଛି? ଆରେ ଆମେ ପରା ତମ ସେଇ ଟୋକା, ଆଲୋ ଆମ ଆଡ଼େ ଟିକେ ଦୃଷ୍ଟି ପକା। ଆଲୋ ତମ ପାଇଁ ଆମେ 10 ବରଷ ଡେଲି ଦୌଡୁଛୁ। ଭାବନା, ଜାଗିର ମିଆକୁ କହିଦେଇଛେ, ଗୋଟାଏ ମାସ ପାଇଁ ହୋଟେଲ ମୋ ପାଇଁ ବୁକ୍। ଗୋଟାଏ ମାସ ଯାଇ ତମ ମିଠା ରାତିର ସାଥୀ ହେବି ମୁଁ। ତାପରେ ତମେ କହିବ ବାବାରେ ବାବା।
ହେ ଭଗବାନ! ଭାବନା, ଭାବନା।
ପୂର୍ବରୁ ତମର ଥରଟିଏ ଥରଟିଏ ଚିନ୍ତା କରିବାର ଥିଲା। ତମେ ଯାହାର ହାତ ଧରିବାକୁ ଯାଉଛ, ସେ ମଣିଷ ନା ଗୋଟେ ପଶୁ ନା ଗୋଟେ ଶୈତାନ, ଶୈତାନ। ଭାବନା, ବାପା ଫୋନ କରୁଛନ୍ତି।
ବାପା ଫୋନ କରୁଛନ୍ତି?
ହଁ, ବାପା ଫୋନ କରୁଛନ୍ତି।
ଭାଉଜ, କଣ ହେଲା ଭାଉଜ? ଫୋନ କଟିଗଲା।
ହଁ,
ତମେ ବାପାଙ୍କୁ ଆଉ ଥରେ ଲଗାଅ ଭାଉଜ, ବାପାଙ୍କୁ ଆଉ ଥରେ ଫୋନ ଲଗାଅ।
ହେଲେ ଭାବନା, ମୋର ଗୋଟିଏ କଥା ରଖିବ, ତାଙ୍କୁ କଷ୍ଟ ଦେଲା ଭଳି କିଛି ବି କଥା କହିବେନି, ତା ନହେଲେ ସେ ଜମା ବଞ୍ଚି ପାରିବେନି। ଆଉ ସେ ବୁଢା ବାପଟାକୁ ଛାଡ଼ିଦେଲେ ଏ ବିଧବାର ଆଉ କେହି ବି ସାହା ଭରସା ନାହାନ୍ତି।
ଏ ଭାଉଜ, ବାପାଙ୍କୁ ଫୋନ ଲଗାଅ ନା, ଲଗା।
ହଁ, ମୁଁ ଲଗାଉଛି। ଏ ଭାବନା, ଦେଖ, ବାପାଙ୍କ ଫୋନ ରିଙ୍ଗ ହଉଛି, ନିଅ।
ହ୍ୟାଲୋ।
ହ୍ୟାଲୋ ବାପା, ପ୍ରଣାମ।
କହ ମା।
ଆଚ୍ଛା କହିଲୁ, ମୁଁ କିଏ କହୁଛି କହିଲୁ?
ତୁ ମୋ ଭାବନା, କେମିତି ଅଛୁ ରେ ମା?
ମୁଁ ବହୁତ ଭଲରେ ଅଛି ବାପା, ବହୁତ ଭଲରେ ଅଛି। ତମ ଜ୍ୱାଇଁ ନା ମତେ ପୁରା ରାଣୀ କରିକି ରଖିଛନ୍ତି। ମୋର ଏଠି କିଛି ବି ଅସୁବିଧା ହଉନି ବାପା, କିଛି ବି ଅସୁବିଧା ହଉନି। ତମେ ଜାଣିଛ ବାପା, ତମ ଜ୍ୱାଇଁକୁ ନା ମୁଁ ଗୀତା ଭାଗବତ ପଢେଇବା ଶିଖଉଛି, ଆଉ ସିଏ ନା ଆଇଁଷ ଖିଆ ଛାଡ଼ି ଦେଇଛନ୍ତି, ଆଉ ତାଙ୍କ ନା ହାପି ମିଆରୁ ହାପି କର ରଖିଦେଇଛନ୍ତି। ହଁ ବାପା, ହାପି କର ରଖିଦେଇଛନ୍ତି।
ଭଲ କଥା ମା, ବୋହୂ ତୋ ପାଖକୁ ଯାଇଛି। ଭଲ ବୋହୂ ଆସୁ, ଭଲ ଦିନ ଦେଖି ଆମେ ଶ୍ୱଶୁର ବୋହୂ ତୋ ଘରକୁ ଯିବୁ।
ହଁ ବାପା, ତମେ ନିଶ୍ଚୟ ଆସିବ। ତମେ ଆସିଲେ ନା ତମର ଏଠି କିଛି ବି ଅସୁବିଧା ହବନି। ବାପା, ମୋ ଘରେ ଠାକୁରଙ୍କ ଘର ଅଛି, ସବୁ ଠାକୁର ଅଛନ୍ତି, ପ୍ରଭୁ ଜଗନ୍ନାଥ ବି ଅଛନ୍ତି। ତମେ ଆସିଲେ ନା ବସି ତାଙ୍କୁ ପୂଜା କରିବ।
ଭଲ କଥାରେ ମା। ଏ ମା, ଆରେ ତୁ ଦିନଟି ହେଲେ ଆମ ଘରେ ଠାକୁର ପୂଜା କରିବୁ। ତୋତେ କେତେ ଥର କହିଲି ସେଇ ମୃତ୍ୟୁଞ୍ଜୟ ମନ୍ତ୍ରଟା ଭଲ ଭାବରେ ଜପ, ସେତିକି ବି ତୋ ସାଥିରେ ହେଲାନି। ଆଉ କହୁଛୁ ମୁଁ ଜଗନ୍ନାଥକୁ ଭଜନ କରୁଛି। ଆରେ ଭଲ ଭାବରେ ଜପଟା ଶିଖ।
ମୁଁ ଜପ କରୁଛି ବାପା, ମୁଁ ଜପ କରୁଛି।
କାହିଁ କହିଲୁ, ମୁଁ ଫୋନରେ ସେ ଜପଟା ଟିକେ ଡାକିଲୁ।
ଶୁଣିବ ବାପା?
ହଁ ମା, ଶୁଣିବି, କହ।
ଶୁଣିବ?
ହଁ।
ଆଲ୍ଲା ଆଲ୍ଲାହି ଆଲ୍ଲା ଆଲ୍ଲାହି ବିସ୍ମିଲ୍ଲା ଆଲ୍ଲା ଆଲ୍ଲାହି ଅକଲ ଆଲ୍ଲା।
ବେଳେ ବେଳେ ହେଇଯାଏ ଏମିତିକା ପାପ, ପ୍ରାୟଶ୍ଚିତ ନାହିଁ ଯାର କରେ ଅନୁତାପ। ବେଳେ ବେଳେ ହେଇଯାଏ ଏମିତିକା ପାପ, ପ୍ରାୟଶ୍ଚିତ ନାହିଁ ଯାର କରେ ଅନୁତାପ। ନା ବୁଝେ କିଏ ଅଭିଳାଷ, ନା ବୁଝେ କିଏ ଅବସୋସ, ନା ବୁଝେ କିଏ ଅଭିଳାଷ, ନା ବୁଝେ କିଏ ଅବସୋସ। ମନ କୋହ